ନକ୍ସଲଙ୍କ ନୂଆ ନକ୍ସା, ପୁଣି ଥରେ ସକ୍ରିୟ ହୋଇଛନ୍ତି ଲାଲ ବାହିନୀ। କେଶବ ରାଓର ଓରଫ ରାଜୁର କମାଣ୍ଡ ସମ୍ଭାଳିବା ପରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆଜି ମାଲକାନଗିରିରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ବିଚ୍ଛିନ୍ନାଞ୍ଚଳ ଚିତ୍ରକୋଣ୍ଡାରେ ଅତି ବର୍ବର ଭାବେ ହତ୍ୟା କରିଛନ୍ତି ମାଓବାଦୀ। ସେପଟେ ଯବାନମାନଙ୍କ ପାଇଁ ରାସନ ସାମଗ୍ରୀ ନେବା ପାଇଁ ହେଲିକପ୍ଟର ବ୍ୟବହାର କରିବାକୁ ପଡ଼ିଛି ପୋଲିସକୁ ଏବଂ ଏଭଳି ଚିତ୍ର ବର୍ତ୍ତମାନ ସମୟରେ ଲାଲ କରିଡରରେ ସକ୍ରିୟ ବାତାବରଣ ନେଇ ଚିତ୍ର ସାମ୍ନାକୁ ଆଣୁଛି। ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ମୟୂରଭଞ୍ଜ ସମେତ ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ ଏବଂ ଏହା ସହିତ ଦକ୍ଷିଣରେ ମାଲକାନଗିରି ଏବଂ କୋରାପୁଟ ଅଞ୍ଚଳକୁ ନେଇ ସ୍ୱତନ୍ତ୍ର କରିଡର ତିଆରି କରିବା ପାଇଁ ସକ୍ରିୟ ହୋଇଛନ୍ତି ମାଓବାଦୀ। ଗଣେଶକୁ କେନ୍ଦ୍ରୀୟ କମିଟି ଦାୟିତ୍ୱରୁ ଓହରାଇବା ପରେ ବର୍ତ୍ତମାନ ସମୟରେ କେଶବ ରାଓ ଓରଫ ରାଜୁ ପାଖରେ ଦାୟିତ୍ୱ ପହଞ୍ଚିଛି ଏବଂ ସେ କେନ୍ଦ୍ରୀୟ ମାଓ କମିଟିର ସମ୍ପାଦକ ଭାବରେ ଦାୟିତ୍ୱ ନେବା ପରେ ଏଭଳି କିଛି ଆଭିମୁଖ୍ୟ ସାମ୍ନାକୁ ଆଣିଥିବା କୁହାଯାଉଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ପବନ ହଂସ ହେଲିକପ୍ଟର। ମାଲକାନଗିରିରୁ ହେଲିପ୍ୟାଡରୁ ଏହି ହେଲିକପ୍ଟର ଆଜି ବାହାରିଥିଲା ଏବଂ ଯବାନମାନଙ୍କ ପାଇଁ ରାସନ ସାମଗ୍ରୀ ନେଇ ବିଚ୍ଛିନ୍ନାଞ୍ଚଳରେ ପହଞ୍ଚିଥିଲା। ଗତ ସପ୍ତାହରେ ଯବାନମାନଙ୍କ ପାଇଁ ସାଧାରଣ ବୋଟ ଯୋଗେ ରାସନ ସାମଗ୍ରୀ ନେବା ସମୟରେ ମାଓବାଦୀମାନେ ତାକୁ ଲୁଟ୍ କରିଥିଲେ ଏବଂ ଗତ 15ରୁ 20 ଦିନ ଭିତରେ ମାଓ ଗତିବିଧି ମଧ୍ୟ ଅଧିକ ସକ୍ରିୟ ହୋଇଥିବା ନେଇ ମାଲକାନଗିରିରୁ ଖବର ଆସିଛି। ଏସବୁ ଭିତରେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ କ'ଣ ରହିବ ପୋଲିସର ଅପରେସନ ଷ୍ଟ୍ରାଟେଜି? ଆଜି ଯେତେବେଳେ ବିଚ୍ଛିନ୍ନାଞ୍ଚଳରେ ଜଣେ ବ୍ୟକ୍ତିଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ 5 ରାଉଣ୍ଡ ଗୁଳି କରି ମାଓବାଦୀମାନେ ହତ୍ୟା କଲେ, ଦିନ 11ଟା 30 ମିନିଟ୍ ସମୟରେ ଏହି ହତ୍ୟାକାଣ୍ଡ ଘଟିଲା, କିନ୍ତୁ ବେଶ କିଛି ସମୟ ଧରି ସୁରକ୍ଷା ବାହିନୀ ସେହି ଅଞ୍ଚଳରେ ପହଞ୍ଚିବା ମୁସ୍କିଲ ହୋଇଯାଇଥିଲା। ଗୋଟିଏ ପଟେ ହେଲିକପ୍ଟରରେ ରାସନ ସାମଗ୍ରୀ ନେବା ସହିତ ପୋଲିସ ମଧ୍ୟ ସତର୍କତାମୂଳକ ପଦକ୍ଷେପ ନେଉଛି। ଆଉ ଗୋଟିଏ ଦୃଶ୍ୟ ଆଜି ସାମ୍ନାକୁ ଆସିଲା, ଯେତେବେଳେ ପୋଲିସ ଇନଫର୍ମର ସନ୍ଦେହରେ ଚିତ୍ରକୋଣ୍ଡା ଅଞ୍ଚଳରେ ଜଣେ ଯୁବକଙ୍କୁ ମାଓବାଦୀମାନେ ହତ୍ୟା କଲେ। ଗତ ସପ୍ତାହରେ ମଧ୍ୟ କାଲିମେଳାରେ ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ ମାଓବାଦୀ। ଏହାରି ଭିତରେ ଯାହା ଇଣ୍ଟେଲିଜେନ୍ସ ଇନପୁଟ ହସ୍ତଗତ ହୋଇଛି, କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଦେବବ୍ରତ ସାନା ଏ ଦିଗରେ ଅପଡେଟ୍ ଦେଇଥିଲେ ଏବଂ ଆଜି ସନ୍ଧ୍ୟା 5ଟାରେ ରିପୋର୍ଟର୍ସ ଲାଇଭ୍ରେ ସେ କହିଥିଲେ ଯେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାରୁ ମାଓବାଦୀମାନେ ଓଡ଼ିଶାକୁ ଅନୁପ୍ରବେଶ କରିଛନ୍ତି ଏବଂ ସେମାନେ ଓଡ଼ିଶାରେ ନିଜର କରିଡରକୁ ବିସ୍ତାର କରିବା ପାଇଁ, ପୁଣି ଥରେ ସକ୍ରିୟ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। କେଶବ ରାଓ କେନ୍ଦ୍ରୀୟ କମିଟିର ସମ୍ପାଦକ ହେବା ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଯଦି ଦେଖିବା, ଗତ ଦଶନ୍ଧି ଭିତରେ ମାଓ କାର୍ଯ୍ୟକଳାପ ଧୀରେ ଧୀରେ କମିବାରେ ଚିତ୍ର ସାମ୍ନାକୁ ଆସିଥିଲା। ପୋଲିସ ସୁରକ୍ଷା ବାହିନୀଙ୍କୁ ସଫଳତା ପରେ ସଫଳତା ମିଳୁଥିଲା, ଏନକାଉଣ୍ଟର କଥା ସାମ୍ନାକୁ ଆସିଥିଲା, ଅନେକ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। ଏହାରି ଭିତରେ ଲାଲ କରିଡରର ଅନେକ ଅଂଶରୁ ହଟି ଯାଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଲାଲ କରିଡର ସକ୍ରିୟ ହେଉଛି କି ଏବଂ ମାଲକାନଗିରିରେ କାହିଁକି ଏବଂ କେଉଁ ପରିସ୍ଥିତିରେ ପୋଲିସ ବାଧ୍ୟ ହୋଇଛି ହେଲିକପ୍ଟର ଯୋଗେ ରାସନ ସାମଗ୍ରୀ ନେବା ପାଇଁ? ଏ ଘଟଣା ପ୍ରଥମ ଥର ପାଇଁ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେତେବେଳେ ପୋଲିସକୁ ଏତେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପଡୁଛି। କଣ କହୁଛନ୍ତି ମାଲକାନଗିରି ଏସ୍ପି, ଶୁଣନ୍ତୁ।
କୁନ୍ତୁରପଦର କ୍ୟାମ୍ପରେ ସିକ୍ୟୁରିଟି ପାଇଁ ଆମେ ପୁରା ତତ୍ପର ଅଛୁ, ରେଡି ଅଛୁ। ତା ପାଇଁ ସବୁ ଷ୍ଟେପ୍ସ जो ନେବାର ଅଛି वो ଆମେ ନେଇଛୁ। ସବୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଫଲୋ କରୁଛୁ, ସବୁବେଳେ ସରପ୍ରାଇଜ ମେଣ୍ଟେନ୍ ରଖୁଛୁ। ସେଇଟା जो ଫୋର୍ସ ଅଛି वो ୱେଲ୍ ଇକ୍ୱିପ୍ଡ ଅଛି କ୍ୟାମ୍ପକୁ ଗାର୍ଡ କରିବା ପାଇଁ। ଅପରେସନ ପାଇଁ ହେଲିକପ୍ଟର କେବେ ବି ୟୁଜ୍ ହେବ ନାହିଁ, ରାସନ ପାଇଁ ହେଲିକପ୍ଟର ବେଳେବେଳେ ୟୁଜ୍ ହେଉଛି।
ବର୍ତ୍ତମାନ ଏଭଳି ସ୍ଥିତି ସାମ୍ନାକୁ ଆସିଛି, ଗତ 2 ସପ୍ତାହରେ ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ନୂଆ ଲାଲ କରିଡରକୁ ସକ୍ରିୟ କରିବା ପାଇଁ ଯୋଜନା କରାଯାଉଛି, ନୂଆ କମାଣ୍ଡ ହାତକୁ ଯାଇଛି ଏବଂ ଏ ପୁରା ଘଟଣା ଭିତରେ କେମିତି ରହିଛି ମାଓ ଗତିବିଧି ବର୍ତ୍ତମାନ ସମୟରେ, କାହିଁକି ନକ୍ସଲଙ୍କ ନୂଆ ନକ୍ସା ନେଇ ଚିତ୍ର ସାମ୍ନାକୁ ଆସୁଛି, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ପ୍ରଥମ ଦିଗ, କେଶବ ରାଓ କେନ୍ଦ୍ରୀୟ କମିଟିର ସମ୍ପାଦକ ଭାବରେ ଦାୟିତ୍ୱ ନେଇଛି ଏବଂ ଗଣେଶ ରାଓ ବାର୍ଦ୍ଧକ୍ୟ କାରଣରୁ ତାକୁ ଏ ଦାୟିତ୍ୱରୁ ହଟାଇ ଦିଆଯିବା ପରେ କେଶବ ରାଓ କେମିତି ଛତିଶଗଡ଼, ଓଡ଼ିଶା, ଆନ୍ଧ୍ରପ୍ରଦେଶରେ ମାଓ ଶିବିର ପୁଣି ଚଳଚଞ୍ଚଳ ହେବ, ସେ ନେଇ ଏକ ନାଲି ନକ୍ସା ପ୍ରସ୍ତୁତ କରୁଥିବା କୁହାଯାଉଛି। କାଲିମେଳାରେ 30 ଜଣ ଛତିଶଗଡ଼ି ମାଓବାଦୀ ପ୍ରବେଶ କରିଥିବା ନେଇ ବର୍ତ୍ତମାନ ସମୟରେ ଇନପୁଟ ଆସିଛି ଗୁଇନ୍ଦା ବିଭାଗ ତରଫରୁ। ଏନେଇ ମଧ୍ୟ ଚର୍ଚ୍ଚା ସୃଷ୍ଟି ହୋଇଛି। ତୃତୀୟ ବଡ଼ ଦିଗ ରହିଛି, ବିଚ୍ଛିନ୍ନାଞ୍ଚଳରେ ବର୍ତ୍ତମାନ ସମୟରେ 30ରୁ ଉର୍ଦ୍ଧ୍ୱ ଆନ୍ଧ୍ରପ୍ରଦେଶ କ୍ୟାଡରର ମାଓବାଦୀ ଅଛନ୍ତି ଏବଂ ସେମାନେ ଲାଲ ହିଂସା ଘଟାଇବା ସହିତ ଲାଲ କରିଡରରେ ନୂଆ ନକ୍ସା ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି। ରାୟଗଡ଼ାରେ ଜଣେ କେନ୍ଦ୍ରୀୟ କମିଟି ସଦସ୍ୟକୁ ଦାୟିତ୍ୱ ଦିଆଯାଇଛି। ମିଳିଥିବା ତଥ୍ୟ ଅନୁସାରେ କେନ୍ଦ୍ରୀୟ କମିଟିର ଏ ସଦସ୍ୟ ରାୟଗଡ଼ା ସମେତ ଦକ୍ଷିଣ ଓଡ଼ିଶା, ମାଲକାନଗିରି, କୋରାପୁଟ ଆଦି ଅଞ୍ଚଳରେ ଲାଲ କରିଡରର ଗତିବିଧି ଉପରେ ନଜର ରଖିବେ ଏବଂ ଯେଉଁ କ୍ୟାଡରମାନେ ରହିଛନ୍ତି ସେମାନଙ୍କୁ ଗାଇଡ୍ କରିବାର ଦାୟିତ୍ୱ ନେବ। କନ୍ଧମାଳରେ ଜଣେ କେନ୍ଦ୍ରୀୟ ସଦସ୍ୟଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଏବଂ ଏ ଦାୟିତ୍ୱ ନୂଆ କେନ୍ଦ୍ରୀୟ କମିଟି ସମ୍ପାଦକ କେଶବ ରାଓ ମାଓବାଦୀଙ୍କୁ ଦେଇଥିବା କୁହାଯାଉଛି। ଏଣୁ ଏଭଳି ସ୍ଥିତିରେ ପୁରା ଓଡ଼ିଶାରେ ଲାଲ କରିଡରକୁ ସକ୍ରିୟ କରିବା ପାଇଁ ପୁଣି ଏକ ଯୋଜନା କରାଯାଉଛି। ତେବେ ଏସବୁ ଭିତରେ କିଭଳି ଢଙ୍ଗରେ କେଉଁ ସବୁ ଜିଲ୍ଲାକୁ ଲାଲ କରିଡର ବିସ୍ତାର କରିବା ପାଇଁ ବା ସକ୍ରିୟ ହୋଇନଥିବା ଅଞ୍ଚଳରେ ପୁଣି ଥରେ ନିଜର ସକ୍ରିୟତା ଗତିବିଧିକୁ ଜାହିର କରିବା ପାଇଁ ମାଓବାଦୀମାନେ ପ୍ରସ୍ତୁତ କରୁଛନ୍ତି, ସେମାନେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। ଯଦି ଓଡ଼ିଶାର ମ୍ୟାପକୁ ଦେଖିବା, କେନ୍ଦ୍ରୀୟ କମିଟିର ନୂଆ ଯୋଜନା, ନକ୍ସଲଙ୍କ ନୂଆ ନକ୍ସା। ମାଲକାନଗିରି ଜିଲ୍ଲା ସବୁବେଳେ ମାଓ ଗତିବିଧି ପରିଲକ୍ଷିତ ହୋଇଛି। ଅନୁଗୁଳ ଏବଂ ଢେଙ୍କାନାଳରେ ମଧ୍ୟ ନୂଆ କରିଡର ପାଇଁ ଯୋଜନା କରାଯାଉଛି। ଏସବୁ ଭିତରେ ପୁରା ଚିତ୍ର ଯାହା ସାମ୍ନାକୁ ଆସୁଛି, ମାଲକାନଗିରି, ଢେଙ୍କାନାଳ, ଅନୁଗୁଳ ଏ ତିନୋଟି ଜିଲ୍ଲା ଏବଂ ଏହା ସହିତ ଉତ୍ତରରେ ମୟୂରଭଞ୍ଜକୁ ମଧ୍ୟ ଟାର୍ଗେଟ କରାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ କିଭଳି ଢଙ୍ଗରେ ମାଓ ଗତିବିଧି ବିସ୍ତାର କରାଯିବ ସେ ନେଇ ଚେଷ୍ଟା କରାଯାଉଛି। ମୟୂରଭଞ୍ଜକୁ ବାଦ ଦେବା ପରେ ଆହୁରି କିଛି ଜିଲ୍ଲାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ବୌଦ୍ଧ, ଅନୁଗୁଳ ଜିଲ୍ଲା ମଧ୍ୟ ସାମିଲ ଥିବା ନେଇ କୁହାଯାଉଛି। ଏମିତି କିଛି ଚିତ୍ର ରହିଛି ମୋଟାମୋଟି ଭାବରେ କେନ୍ଦ୍ରୀୟ କମିଟିର ନୂଆ ଯୋଜନାକୁ ନେଇ ଏବଂ ବର୍ତ୍ତମାନ ସମୟରେ ଲାଲ କରିଡରକୁ ସକ୍ରିୟ କରିବା ପାଇଁ ଏଭଳି ପ୍ରୟାସ ଜାରି ରହିଛି। ମୋଟାମୋଟି ଢଙ୍ଗରେ ଆଉ କିଛି ଜିଲ୍ଲା ଯାହା ମୋର ହସ୍ତଗତ ହୋଇଛି, ମୟୂରଭଞ୍ଜ, କଳାହାଣ୍ଡି, ବୌଦ୍ଧ, ସୋନପୁର ଏବଂ ମାଲକାନଗିରି ଏସବୁ ଜିଲ୍ଲାରେ ଲାଲ କରିଡରକୁ ବିସ୍ତାର କରିବା ପାଇଁ ନୂଆ ଲାଲ କମାଣ୍ଡର କେଶବ ରାଓ ଯୋଜନା ପ୍ରସ୍ତୁତ କରିଥିବା ନେଇ ଖବର ମିଳୁଛି। ଏସବୁ ସ୍ଥିତି ଭିତରେ କେମିତି ଏହାକୁ ନିୟନ୍ତ୍ରଣ କରାଯିବ, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ସାଙ୍ଗକୁ ନିଜର ସୁରକ୍ଷା, ଲୋକଙ୍କ ସୁରକ୍ଷା ଏବଂ ଗତ ଦଶନ୍ଧି ଭିତରେ ମାଓ ଗତିବିଧିକୁ ଯେଉଁଭଳି ଢଙ୍ଗରେ କେନ୍ଦ୍ରୀୟ ଫୋର୍ସ ଏବଂ ରାଜ୍ୟ ପୋଲିସ ସଫଳତାର ସହିତ ନିପାତ କରିଛି, ସାମ୍ନା କରିଛି, ବର୍ତ୍ତମାନ ସକ୍ରିୟ ହେବାକୁ ଚେଷ୍ଟା କରୁଥିବା, ପୁଣି ଥରେ ଗଡ଼ ବଞ୍ଚାଇବାକୁ ଚେଷ୍ଟା କରୁଥିବା ଲାଲ କମାଣ୍ଡର ପାଇଁ କେମିତି ଅପରେସନର ଢାଞ୍ଚା ପ୍ରସ୍ତୁତ କରିବେ ସୁରକ୍ଷା ବାହିନୀ, ତାହା ଏକ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଯେଉଁଭଳି ଢଙ୍ଗରେ ବିଏସ୍ଏଫ୍, ସିଆରପିଏଫ୍, ପାରାମିଲିଟାରୀ ଫୋର୍ସ ଏବଂ ଓଡ଼ିଶା ପୋଲିସର ଯବାନମାନେ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ମାଓବାଦୀମାନଙ୍କ ପାଇଁ ଏତେ ସହଜ ନୁହେଁ ପୁଣି ଥରେ କ୍ୟାଡର ଗଠନ କରିବା। କିନ୍ତୁ ତାଙ୍କର ଏ ଉଦ୍ୟମକୁ ସାମ୍ନା କରିବା ମଧ୍ୟ ପୋଲିସ ଏବଂ ସୁରକ୍ଷା ବାହିନୀ ପାଇଁ ସେତିକି ବଡ଼ ଚ୍ୟାଲେଞ୍ଜ। ତେବେ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପୂର୍ବତନ ଡିଜିପି ଓଡ଼ିଶା। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେଉଁଭଳି ଢଙ୍ଗରେ ମାଓ ଗତିବିଧିର ଚିତ୍ର ସାମ୍ନାକୁ ଆସିଲା ଏବଂ କୁହାଯାଉଛି ଆନ୍ଧ୍ର ଏବଂ ଛତିଶଗଡ଼, ଝାଡ଼ଖଣ୍ଡରୁ ମାଓବାଦୀମାନେ ଅନୁପ୍ରବେଶ ଉଦ୍ୟମ ଚେଷ୍ଟା କରୁଛନ୍ତି କେଶବ ରାଓର ଇସାରାରେ, ବର୍ତ୍ତମାନ ସମୟରେ ଯାହା ଚିତ୍ର ଥିଲା ଗତ ଦଶନ୍ଧି ଭିତରେ ମାଓବାଦୀଙ୍କର କାର୍ଯ୍ୟ କମୁଥିଲା, ଏବେ ପୁଣି ସକ୍ରିୟତାକୁ କାଉଣ୍ଟର କରିବା ପାଇଁ କିଭଳି ରଣନୀତିର ଆବଶ୍ୟକତା ଅଛି?
ଆପଣ ତ ବହୁତ ଡିଟେଲ୍ସରେ ବିସ୍ତାରରେ କହିଲେ କେମିତି ନୂଆ ଲୋକମାନେ ଦାୟିତ୍ୱ ନେଇଛନ୍ତି ସେଣ୍ଟ୍ରାଲ କମିଟିରେ, କେଶବ ରାଓ ତାପରେ ସକ୍ରିୟ ହେଇଛି। ୟାର ଆଉ ବି ଅଛି କି ଗୋଟେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି ହୁଏ, ଯିଏକି ଫଙ୍କସନ୍ କରୁଛି, ତାର ବି ଦାୟିତ୍ୱରେ ଆଗରୁ ଆର୍ କେ ଥିଲେ, ବର୍ତ୍ତମାନ ସେଇଠି ଉଦୟ ହେଇଯାଇଛି ଦାୟିତ୍ୱରେ ଉଦୟ। ୟାର ଆସିଲା ପରେ କେନ୍ଦ୍ର କମିଟିର ସେ ଆଉ ଥରେ କହନ୍ତୁ କି ରିଜିଗିଂ କଲା ପରେ ନିଶ୍ଚୟ ନକ୍ସଲ ଯେ ଅର୍ଗାନାଇଜେସନ ଅଛି ସେ ଅଧିକା ସକ୍ରିୟ ହେଇଯାଇଛି ଓଡ଼ିଶାରେ। ଆଉ ଏ ମଝିରେ 2 ସାଲରେ ଆପଣ ଦେଖିଥିବେ, ଆଗରେ 5 ସାଲ ପୂର୍ବରୁ ଇତିହାସ ଦେଖନ୍ତୁ ତ जिसमें ସବ୍ୟସାଚୀ ପଣ୍ଡା ମାନେ ଆରେଷ୍ଟ ହେଇଗଲେ, ତାପରେ କେତେ ଲୋକ ତାର ଡିଭିଜନ ପୁରା ଡିଜଲ୍ଭ ହେଇଯାଇଥିଲା। ଏମିତି ଗୋଟେ କଳିଙ୍ଗ ଡିଭିଜନ ଫଙ୍କସନ କରୁଥିଲା, ଗୋଟେ ଘୁମସୁର ଡିଭିଜନ ଫଙ୍କସନ କରୁଥିଲା, ଗୋଟେ ସମ୍ବଲପୁର ଦେବଗଡ଼ ଡିଭିଜନ। ଆମର ସେ ଇଷ୍ଟର୍ଣ୍ଣ ଜୋନାଲ ରିଜନାଲ କମିଟିର ଗୋଟେ ମିଟିଂର ମିନିଟ୍ସ ଥିଲା, ସେଠି ମୁଁ ପଢ଼ିଛି କି ଏଇ ଯୋଉ ଦୁଇ ଜଣ ଲୋକମାନେ ଯେ ବହୁତ କମିଗଲା, ତ ୟାକୁ ସାଉଥ ଛୋଟା ନାଗପୁର ଡିଭିଜନରେ ମିଶାଇ ଦେଇଥିଲେ। ସେଠି ସେ ସମୟ ଲାଲଚନ୍ଦ ହେମ୍ବ୍ରମ ଗୋଟେ ଥିଲେ, ସେ ଇନଚାର୍ଜ ଥିଲେ। ବର୍ତ୍ତମାନ ଲାଲଚନ୍ଦ ହେମ୍ବ୍ରମ ଆସି ଯାଉଛନ୍ତି ଏଠି ସମ୍ବଲପୁର ଦେବଗଡ଼ ସବ୍ ରିଜନାଲ ଡିଭିଜନରେ, ସେଇଠି ସେ ସକ୍ରିୟ ହେଇଯାଇଛି। ଆଉ ଆପଣଙ୍କର ଦୁଇଟା ନୂଆ ଡିଭିଜନ ଏଇ 2015 ପରେ, 15ରୁ ଲାଗିକରି ଦୁଇଟା ନୂଆ ଡିଭିଜନ ଓଡ଼ିଶାରେ ସେମାନେ ସ୍ଥାପିତ କରିଛନ୍ତି। ଗୋଟେ ହେଉଛି ଇଏ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼। ଆପଣ କହୁଛନ୍ତି ନୟାଗଡ଼, ନୟାଗଡ଼ ପର୍ଯ୍ୟନ୍ତ ଏମାନେ ସକ୍ରିୟ ଏଇ ଡିଭିଜନର ବିସ୍ତାର କରିବାର ଅଛି ଆଉ ତାର ଗତିବିଧି ରହୁଛି। ଆଉ ଦ୍ୱିତୀୟ ଯେ ସମ୍ବଲପୁର ଦେବଗଡ଼ ସୁନ୍ଦରଗଡ଼ ଡିଭିଜନ ଥିଲା, ସୁନ୍ଦରଗଡ଼ ଦେବଗଡ଼ ସମ୍ବଲପୁର ଡିଭିଜନ SDS କହନ୍ତି, ତାକୁ ବର୍ତ୍ତମାନ ଅଙ୍ଗୁଲ ପର୍ଯ୍ୟନ୍ତ ସେମାନେ ବିସ୍ତାର କରିଦେଇଛନ୍ତି। ତ ଅଙ୍ଗୁଲ ପ୍ରତି ବି ସକ୍ରିୟ ହେଇଛନ୍ତି। ଆଉ ୟାକୁ ତାର ମୁଁ 2002ରେ ଗୋଟେ ତାର ରିପୋର୍ଟ ଥିଲା, ଇଣ୍ଟରୋଗେସନ ହେଇଥିଲା ଗୋଟେ ଗୋବିନ୍ଦ କହିକରି, ଗୋବିନ୍ଦ ନାମ ଥିଲା, ସେ ସମ୍ବଲପୁର ଲୋକ, ବିହାର ଲୋକ ଥିଲା, ଝାଡ଼ଖଣ୍ଡର ଲୋକ। ତାକୁ ମୁଁ ଇଣ୍ଟରୋଗେସନ କରି ତାର କେତେ ଲିଟରେଚର ଜବତ ହେଇଥିଲି।
ସେଇଠି ସେମାନଙ୍କର ଯୋଜନା ଥିଲା କି ନରସିଂହପୁର ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ବିସ୍ତାର କରିବାରୁ ମହାନଦୀ କୂଳରେ ଦୁଇ ସାଇଡରେ।
କିନ୍ତୁ ଶ୍ରୀଯୁକ୍ତ ମାରିକ, ବର୍ତ୍ତମାନ କେଶବ ରାଓ ଗୋଟିଏ ପଟରେ ସାମ୍ନାକୁ ଆସୁଛି ଏବଂ ସେ ସକ୍ରିୟ ହେଉଛି ଏବଂ ଆଜି ମାଲକାନଗିରିରେ ଯେଉଁ ଚିତ୍ର ଯେ ଯବାନମାନଙ୍କ ପାଇଁ ରାସନ ସାମଗ୍ରୀ ହେଲିକପ୍ଟର ଯୋଗେ ନେବାକୁ ପଡୁଛି, ପୂର୍ବରୁ ବୋଟ ଯୋଗେ ନେବା ସମୟରେ ଗତ ସପ୍ତାହରେ ଲୁଟ୍ କରିଥିଲେ ମାଓବାଦୀ।
ଏଇଟା ବହୁତ ପୁରୁଣା ତାର ଯୋଜନା ରହୁଛି।
ଆଉ ଗୋଟିଏ ଚିତ୍ର ଆଜି ମାଲକାନଗିରିରୁ ଯେ ଜଣଙ୍କୁ ଚିତ୍ରକୋଣ୍ଡାରେ ହତ୍ୟା କରାଯାଉଛି 11ଟା 30 ମିନିଟ୍ ସମୟରେ, ଘଣ୍ଟା ଘଣ୍ଟା ଧରି ସୁରକ୍ଷାକର୍ମୀ ମଧ୍ୟ ପହଞ୍ଚି ପାରୁନାହାନ୍ତି। ଅର୍ଥାତ୍ ଏତେ ସକ୍ରିୟତା ଆସିବା ନିଶ୍ଚିତ ଭାବରେ ଗୋଟେ ବଡ ଚ୍ୟାଲେଞ୍ଜ କି?
ନିଶ୍ଚୟ। ଏଇଟା ଯେ ଆପଣ ଦେଖୁଛନ୍ତି, ଆପଣ ଯେ କହିଲେ ସେ ଯେ ଏରିଆ ଆପଣ ଯେ କଥା ହଉଛନ୍ତି, ସେପଟେ ଯେ ଅଛି ଆପଣର ଇଷ୍ଟ ଗୋଟେ କହନ୍ତି କୋରାପୁଟ ଡିଭିଜନ, ସେଇଠି ଅଛି ଆମର କ'ଣ କହୁଛି ମାଲକାନଗିରି ବାଇସକା ଡିଭିଜନ ଅଛି ଗୋଟେ, ମାଲକାନଗିରି ଇଷ୍ଟ ଡିଭିଜନ ହୁଏ ସେଇଠି, ଶ୍ରୀକାକୁଲମ ମାଲକାନଗିରି ଡିଭିଜନ, ତାପରେ ଇଷ୍ଟ ମାଲକାନଗିରି ଡିଭିଜନ, ଏସବୁ ଗୋଲକୋଣ୍ଡ ସେକୁ ଲାଗିକରି ଅଛି, ଆମ ଆନ୍ଧ୍ରକୁ ଲାଗିକରି। ଆଉ ଏପଟି ନାଗବଲି ବଂଶାରା ଡିଭିଜନ, ଏସବୁ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିକୁ ଲାଗିକରି ଅଛି। ସେଇଠି ଯେତେ ସମୟରେ ଉଦୟ ଆସୁଛି, ଆଗରୁ ଆର୍କି ଗୋଟେ ବହୁତ ବୁଢ଼ା ହେଲାନି, ତାକୁ ସେଣ୍ଟ୍ରାଲ କମିଟିରେ ବର୍ତ୍ତମାନ ନେଇଗଲେ, ତାକୁ ଆଡଭାଇଜର ଭଳିଆ ରଖିଛନ୍ତି। ଏମାନେ ବେଶୀ ବୁଲାବୁଲି କରିପାରୁନଥିଲା। ଉଦୟ ଆସିଲା ପରେ ଗୋଟେ ୟଙ୍ଗ ଲୋକଟା ଆସିଛି, ତାର ନାମ ଇଏ ସେ ବହୁତ ଗଜଲା ରେଡ୍ଡି ଉର୍ଫ ଗଜଲା ରେଡ୍ଡି, ସେ ବହୁତ ଆକ୍ଟିଭ ହେଇଛନ୍ତି। ଆଉ ଏଇ ଯୋଉ ଆପଣ ଦେଖିଛନ୍ତି ଗତିବିଧି, ନିଶ୍ଚୟ ତାର ଗୋଟେ ବର୍ତ୍ତମାନ ଯୋଜନା ଅଛି କି ବିସ୍ତାର କରିବା। ଲୋକକୁ ଭୟଭୀତ ଦେଖନ୍ତୁ, ଲୋକ ଜଏନ୍ କରୁନାହାନ୍ତି। ବର୍ତ୍ତମାନ ଏଇ ଯୋଉ ନକ୍ସଲ ଅଭିଯାନରେ ଯେ ସଫଳତା ମିଳିଥିଲା ଗ୍ରୀନ୍ ହଣ୍ଟରେ, ସେଥିରେ ଲୋକମାନେ ତାକୁ ଜଏନ୍ ବି କରିବା ପାଇଁ ଆଉ ସ୍ୱେଚ୍ଛାରେ ଆସୁନଥିଲେ। ସେଥିପାଇଁ ଆପଣ ବର୍ତ୍ତମାନ ଦେଖିବେ, ଗୋଟେ ମାସେ ପୂର୍ବରୁ, 2 ମାସ ପୂର୍ବରୁ ଗୋଟେ ଅଭିଯାନ କରିଛନ୍ତି କୋରାପୁଟ ମାଲକାନଗିରିରେ କି ଗୋଟେ ବିଚ୍ଛିନ୍ନ ଅଞ୍ଚଳରେ କି ଗୋଟେ ପରିବାରରୁ ଗାଁରେ ଆମକୁ 10 ଲୋକ ଦିଅନ୍ତୁ, ଗୋଟେ ଗାଁରେ ଆମକୁ 10ଟା ଲୋକ ଦିଅନ୍ତୁ ଆମକୁ ଜଏନ୍ କରିବା ପାଇଁ।
ଗୋଟେ କେଉଁଠି ନା କେଉଁଠି ସଂଗଠନକୁ ପୁଣି ଥରେ ଗଠନ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ତ ସେଇ ସବୁ ବିସ୍ତାର ହେଇଛି ନା, ଏଇଟାର ଆମକୁ
ଶ୍ରୀଯୁକ୍ତ ମାରିକ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆମ ସହିତ ଆମ ପ୍ରତିନିଧି ମାଲକାନଗିରିରୁ ଯୋଡ଼ି ହୋଇଛନ୍ତି ଦେବବ୍ରତ ସାନା। ଦେବବ୍ରତ, ମାଲକାନଗିରିରେ ଲଗାତାର ଭାବରେ ଆପଣ ବର୍ଷ ବର୍ଷ ଧରି ମାଓ ଗତିବିଧି ସମ୍ପର୍କିତ ରିପୋର୍ଟିଂ କରି ଆସୁଛନ୍ତି, କିନ୍ତୁ ଗତ କିଛି ମାସ ଭିତରେ କେଶବ ରାଓ କମାଣ୍ଡ ସମ୍ଭାଳିବା ପରେ କେଉଁ ପ୍ରକାର ପରିବର୍ତ୍ତନ ସବୁ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ଅଭିନ୍ନ, ଆପଣ ଦେଖିବେ ଗତ 2015, 2016 ଏବଂ 2017, ଏଇ ଯୋଉ 2 ବର୍ଷ ରହିଛି, 2 ବର୍ଷ ଭିତରେ ଆପଣ ଦେଖିବେ ଗୋଟିଏ ପ୍ରକାର ମାଓବାଦୀଙ୍କର ଗତିବିଧି ମାଲକାନଗିରି ଜିଲ୍ଲାରେ ସମ୍ପୂର୍ଣ୍ଣ କମି ଆସିଥିଲା। କେବଳ ବିଚ୍ଛିନ୍ନାଞ୍ଚଳର କିଛିଟା ଅଂଶକୁ ବାଦ ଦେଲେ ମାଲକାନଗିରି ଜିଲ୍ଲାର ଯୋଉ ଅତି ମାଓପ୍ରବଣ ଅଞ୍ଚଳ କୁହାଯାଉଥିଲା, କାଲିମେଳା କଥା କୁହନ୍ତୁ, ପଡିଆ କଥା କୁହନ୍ତୁ, ମୋଟୁ କଥା କୁହନ୍ତୁ, ଏଇ ସବୁ ଅଞ୍ଚଳରେ ମାଓ ଗତିବିଧି ସମ୍ପୂର୍ଣ୍ଣ ଭାବରେ କମି ଆସିଥିଲା। ବିଶେଷ କରି ଆପଣ ଦେଖିବେ ପଡିଆ ଦଳ, ମୋଟୁ ଦଳ ଏଇ ଏବଂ ବିଭିନ୍ନ ଦଳ ଗୁଡିକ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡିଛି। ତେବେ ବର୍ତ୍ତମାନ କିଛି ଦିନ ପୂର୍ବେ ଆପଣ ଦେଖିବେ କାଲିମେଳା ଦଳ ମଧ୍ୟ ବର୍ତ୍ତମାନ ସକ୍ରିୟ ହୋଇ ଉଠିଛି, ଯାହା କୁହାଯାଉଛି ଛତିଶଗଡ଼ର 30 ଜଣ ମାଓବାଦୀ ବର୍ତ୍ତମାନ ଆସି କାଲିମେଳା ଅଞ୍ଚଳରେ ସକ୍ରିୟ ରହିଛନ୍ତି। ଏବଂ ଗତ ସପ୍ତାହକ ତଳର ଖବର ଉପରେ ଯଦି ନଜର ପକାଇବା ଅଭିନ୍ନ, ଆପଣ ଦେଖିବେ ମାଓବାଦୀ ମାନେ ସିଧାସଳଖ ଧମକ ଦେଇଛନ୍ତି, ଯୋଉ ମାଓବାଦୀ ମାନେ ଆତ୍ମସମର୍ପଣ କରିଛନ୍ତି, ମିଲିସିଆ ହୁଅନ୍ତୁ କିମ୍ବା କ୍ୟାଡର ହୁଅନ୍ତୁ, ସେମାନେ ତୁରନ୍ତ ଆସି ପୁନର୍ବାର ସଂଗଠନରେ ଯୋଗ ଦିଅନ୍ତୁ, ନହେଲେ ସେମାନଙ୍କୁ ଦଣ୍ଡ ଦିଆଯିବ, ଶାରୀରିକ ଦଣ୍ଡ ଦିଆଯିବ, ଗୋଡ ହାତ କାଟି ଦିଆଯିବ। ଏଭଳି କିଛି ପୋଷ୍ଟର ମଧ୍ୟ କାଲିମେଳା ଅଞ୍ଚଳରେ ଦେଖିବାକୁ ମିଳିଛି। ଏବଂ ପ୍ରତିଟି ଗାଁରୁ ଯୋଉ କାଲିମେଳା ଯୋଉ ଭେଜଙ୍ଗିବାଡା ଅଞ୍ଚଳର ଯୋଉ ପ୍ରତିଟି ଗାଁରୁ 10 ଜଣ ସଦସ୍ୟ ଆସି ପୁନର୍ବାର ସଂଗଠନରେ ଯୋଗ ଦିଅନ୍ତୁ, ପ୍ରତିଟି ଗାଁରୁ 10 ଜଣ ଯୁବକ ଆସି ସଂଗଠନରେ ଯୋଗ ଦିଅନ୍ତୁ, ଏଭଳି କିଛି ପୋଷ୍ଟର ସେଇ ସବୁ ଅଞ୍ଚଳରେ ଦେଖିବାକୁ ମିଳୁଛି, ଯାହା ସ୍ପଷ୍ଟ ସୂଚେଇ ଦଉଛି ମାଓବାଦୀ ମାନେ ପୁନର୍ବାର ସେମାନଙ୍କର ସଂଗଠନକୁ ସୁଦୃଢ କରିବାକୁ ଆଗେଇ ଆସୁଛନ୍ତି। ଏବଂ ଆଜିର ଘଟଣା ଉପରେ ଯଦି ନଜର ପକାଇବା ଅଭିନ୍ନ, ଦେଖିବେ ଚିତ୍ରକୋଣ୍ଡା ଠାରେ ସ୍ପଷ୍ଟ ଦିବାଲୋକରେ ଜଣକୁ ଆସି ହତ୍ୟା କରିଦଉଛନ୍ତି, ଗୁଳି କରି ହତ୍ୟା କରୁଛନ୍ତି। ଯାହା କୁହାଯାଉଛି ଲଞ୍ଚ ଡ୍ରାଇଭର ଭାବରେ ସେ କାର୍ଯ୍ୟ କରୁଥିଲେ, ପୋଲିସକୁ ମଧ୍ୟ ଲଞ୍ଚ ଡ୍ରାଇଭର ଭାବରେ ସେ ସହଯୋଗ କରୁଥିବା କଥା ମଧ୍ୟ ବର୍ତ୍ତମାନ କୁହାଯାଉଛି। ନିହାତି ଭାବରେ କୁହାଯାଇପାରେ ଚିତ୍ରକୋଣ୍ଡାରେ ଯଦି ଲୋକ ସୁରକ୍ଷିତ ନାହାନ୍ତି, ତେବେ ବିଚ୍ଛିନ୍ନାଞ୍ଚଳର ଅବସ୍ଥା କଣ ତାହା ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ। ପରିସ୍ଥିତି ବର୍ତ୍ତମାନ ଏମିତି ଆସିଛି ଯେ ମୋଟର ବୋଟରେ ପୂର୍ବରୁ ଯୋଉ ରାସନ ସାମଗ୍ରୀ ପଠାଯାଉଥିଲା ଯୋଉ ଯବାନ ମାନଙ୍କୁ, ସେଇ ସବୁ ରାସନ ସାମଗ୍ରୀକୁ ବର୍ତ୍ତମାନ ଉଡାଜାହାଜରେ ପଠାଇବାର ବ୍ୟବସ୍ଥା କରାଯାଉଛି, ଯାହା କୁହାଯାଉଛି ପବନ ହେଲିକପ୍ଟର ଯୋଗେ ବର୍ତ୍ତମାନ ବିଭିନ୍ନ କ୍ୟାମ୍ପକୁ ଖାଦ୍ୟ ସାମଗ୍ରୀ ପଠାଯାଉଛି।
ନିଶ୍ଚିତ ଭାବରେ। ଏବଂ ଏ ଚିତ୍ର ହିଁ ବୟାନ କରୁଛି ଦେବବ୍ରତ ଯେ ପ୍ରକୃତରେ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଆସିଛି, ପୁଣି ଥରେ ମାଓବାଦୀମାନେ ଏକ ବଡ଼ ଚ୍ୟାଲେଞ୍ଜ ଭାବରେ ସାମ୍ନାକୁ ଆସୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ପୁରା ପ୍ରସଙ୍ଗରେ ଶ୍ରୀଯୁକ୍ତ ମାରିକ, ଯାହା ଚିତ୍ର ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ କିଭଳି ଢଙ୍ଗରେ 2014-15 ପର୍ଯ୍ୟନ୍ତ ଯାହା ନଥିଲା, ଆପଣ ସେ 2015 ପରେ ନୂଆ କମିଟିର କଥା କହୁଥିଲେ। ଏସବୁ ଭିତରେ କଣ ମାଷ୍ଟର ପ୍ଲାନର ଆବଶ୍ୟକତା ରହିଛି, ଯେତେବେଳେ ମାଓବାଦୀମାନେ ପୁଣି ଥରେ ବିଭିନ୍ନ ପ୍ରସଙ୍ଗରେ, କିଛି ଦିନ ତଳେ କୋରାପୁଟରେ ଗଣଦୁଷ୍କର୍ମ ପ୍ରସଙ୍ଗରେ ମଧ୍ୟ ହୁଏତ ମାଓବାଦୀଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଅଛି, ତା ଆଧାରରେ ସେମାନେ ବନ୍ଦ ଡାକରା ଦେଲେ। ପୁଣି ଥରେ ଏଭଳି ଚିତ୍ର ଯାହା 2006, 7, 10 ମସିହାରେ ଥିଲା ଯେ ମାଓବାଦୀମାନେ ବନ୍ଦ ଡାକରା ଦେବେ, ଗାଡ଼ି ଚଳାଚଳ ବନ୍ଦ ହେବ, ଏହାର ଗୋଟେ ପୁଣି ବିସ୍ତାର ପ୍ରଭାବ ସାମ୍ନାକୁ ଆସୁଛି କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଏଇ ଯୋଉ ବନ୍ଦ ଡାକରା ଦେଇଥିଲେ, ବିଗତ 3-4 ସାଲରେ ଏତେ ସଫଳତା ପାଉନଥିଲେ। ଏଥର ଯେ ବନ୍ଦ ଡାକରା ଦେଲେ ପ୍ରାୟ ସଫଳ ହେଇଥିଲା। ଏଇଟା ଗୋଟେ ଚିନ୍ତାର କଥା ହେବା କଥା। ଆଉ ତିନିଟା ମୁଁ ପଏଣ୍ଟ କହିବି ଆପଣଙ୍କୁ। ଗୋଟେ ହେଉଛି ଦେଖ, ନକ୍ସଲକୁ କୋଉ ପ୍ରକାର ମୁଁ ଭାବୁଛି ଗୋଟେ କେନ୍ଦ୍ର ସରକାର ହଉ କିମ୍ବା ଷ୍ଟେଟ ସରକାର ହଉ, ଟିକେ ସେମାନେ ମାନେ କ'ଣ କୁହନ୍ତି ବ୍ୟାକ୍, ତାକୁ ନକ୍ସଲକୁ ବ୍ୟାକ୍ ଷ୍ଟେଜରେ ପକାଇ ଦେଇଛନ୍ତି। କାହିଁକି ଯିଏ ତତ୍ପରତା ରହିବା କଥା ସେଟା ନାହିଁ। କାହିଁ SRE fund ଆଗରୁ ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ଦିଆଯାଉଥିଲା ପ୍ରତ୍ୟେକ ଜିଲ୍ଲାକୁ, ସେଟା ବନ୍ଦ ହେଇଯାଇଥିଲା ମଝିରେ। ତାପରେ ଓଡ଼ିଶା ସରକାର କେତେ ଖର୍ଚ୍ଚ କରିଛନ୍ତି, 250 କୋଟିରୁ ଉପରେ ଉର୍ଦ୍ଧ୍ୱ ଖର୍ଚ୍ଚ ହେଇଛି। ଆଉ କେନ୍ଦ୍ର ସରକାର ତାକୁ ଅଡିଟ୍ କଲା ପରେ ବି ହୋମ ଡିପାର୍ଟମେଣ୍ଟ, କେନ୍ଦ୍ରର ହୋମ ଡିପାର୍ଟମେଣ୍ଟ ଅଡିଟ୍ କଲା ପରେ ତାକୁ ଠିକ ଖର୍ଚ୍ଚ ହେଇଛି କହିଗଲା ପରେ ବି ପଇସା ଦଉନାହିଁ। ତାପରେ ଥର୍ଡ, ଆମ ଭାବୁଛି ଓଡ଼ିଶା ଷ୍ଟେଟ୍ରେ ବି ଗୋଟେ ଧାରଣା ହେଇଯାଇଛି କି ନକ୍ସଲ ଗତିବିଧି କମିଯାଇଛି, ଆଉ ଯେ ପଇସା ଗୁଡ଼ିକ ଯେ ଦିଆଯାଉଥିଲା ଭାବନ୍ତୁ ଇଣ୍ଟେଲିଜେନ୍ସ କଲେକ୍ସନ, ଏଇସବୁରେ ଟିକେ ଉଦାସୀନତା ଆସୁଛି ଯାହା ମୁଁ ଭାବୁଛି। ତ ଏସବୁ ଜିନିଷକୁ ଆଉ ଥରେ ରିଭ୍ୟୁ ନିହାତି ବର୍ତ୍ତମାନ ଯେ ପ୍ରସ୍ତୁତି 2 ମାସ 3 ମାସରେ ଯେ ନକ୍ସଲ ମାନର
ଆପଣଙ୍କ କହିବା କଥା ଯେ ସିକ୍ୟୁରିଟି ଫୋର୍ସ ଯେତିକି କାମ କରୁଛନ୍ତି ତାଙ୍କୁ ଯେଉଁ ପ୍ରକାରରେ ଆର୍ଥିକ ସହାୟତା ତୁରନ୍ତ ଦେବା କଥା, କାହିଁକି ନା ସୁରକ୍ଷା ଏବଂ ସୁରକ୍ଷା ସମ୍ପର୍କିତ ସବୁ ତଥ୍ୟ ଏବଂ ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ, ସେଇ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯାଉ ନାହିଁ କି?
ନାଇଁ, ହଁ, ସେ SRE security expenditure ସେଟା ବନ୍ଦ ହେଇଯାଇଥିଲା ପରା, ସେଟା ସ୍କିମ୍ରେ ଖତମ କରିଦେଇଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ। ଆଉ ତାପରେ ଇଣ୍ଟେଲିଜେନ୍ସ ଏସବୁ ବର୍ତ୍ତମାନ ଯେ ପ୍ରକାର ଏମାନେ ମୁଭମେଣ୍ଟ ହେଉଛି ତାର ଇଣ୍ଟେଲିଜେନ୍ସ ନିହାତି ଦରକାର। କାହିଁକି ସାଙ୍ଗେ ସାଙ୍ଗେ ସେଇଠି ଆପଣଙ୍କୁ ଅଭିଯାନ ଚଲାଇବାକୁ ପଡ଼ିବ। ଯେପଟେ ସେମାନେ ମୁଭମେଣ୍ଟ ହେଉଛି ସାଙ୍ଗେ ସାଙ୍ଗେ ଗୋଟେ କାଉଣ୍ଟର ଅଭିଯାନ ନ କଲେ ସେମାନେ ସେଠି ବହୁତ, ସେମାନେ ବହୁତ ଚୁପଚାପ କରନ୍ତି। ଏଟା କି ଦେଖାଇ କରି ମାନେ ଡିକ୍ଲେୟାର କରି ଓପନଲି କରନ୍ତି ନାହିଁ। ପ୍ରଥମେ ଯିବ ଗୋଟେ ଗାଁର, ପ୍ରତ୍ୟେକ ଗାଁର ତାର ୟୁନିଟ୍ ହୁଏ, ତାକୁ କୁହନ୍ତି ପ୍ରାଇମେରୀ ୟୁନିଟ୍। ପ୍ରାଇମେରୀ ୟୁନିଟ୍ରେ ଦୁଇ ତିନିଟା ମେମ୍ବର ରହନ୍ତି, ବେଶୀ ରହନ୍ତି ନାହିଁ। ପ୍ରାଇମେରୀ ଗୋଟେ ୟୁନିଟ୍ can be anything. ଗୋଟେ ୟୁନିଭର୍ସିଟି ବି ଗୋଟେ ୟୁନିଟ୍ ହେଇପାରିବ, ହେଇପାରେ ଆପଣ ବାଣୀବିହାର ୟୁନିଭର୍ସିଟି ଗୋଟେ ୟୁନିଟ୍ ଥିବ ଦୁଇ ତିନି ଲୋକର, ଗୋଟେ ଇଣ୍ଡଷ୍ଟ୍ରି ବି ଗୋଟେ ୟୁନିଟ୍ ହେଇପାରିବ, ଗୋଟେ ଗାଁ ଗୋଟେ ୟୁନିଟ୍ ହେଇପାରିବ। ଏମିତି ସେମାନେ ଗୋଟେ ଟାଉନ୍ NAC ହେଇପାରିବ ୟୁନିଟ୍ ତାର। ତ ଏଇ ପ୍ରକାର ସେମାନେ ଆସ୍ତେ ଆସ୍ତେ ଦୁଇ ତିନି ଲୋକ ଯେଉଁମାନେ କି ସରକାରର ବହୁତ ଏଇ ବ୍ୟବସ୍ଥାର ବହୁତ ଆଲୋଚନା କରନ୍ତି ଆଉ ଗରିବ ଲୋକ ବିଶେଷ ନକ୍ସଲ ସିଦ୍ଧାନ୍ତ ସାଙ୍ଗେ ତାର ଦେଖାଉଛି କି ତାର ଇଏ ରହୁଛି, ସହାନୁଭୂତି ରହୁଛି, ସେ ପ୍ରକାର ଲୋକ ଏମାନେ ନିଜ ଇଏରେ ନିଅନ୍ତି, କୁହନ୍ତି ଆମ ଲଢ଼ିବୁ ଗରିବ ପାଇଁ, ଆପଣ ଆମକୁ ଜଏନ୍ କରିବେ କାଇଁ।
ଓକେ, ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ମାରିକ, ଆପଣ ବହୁ ବର୍ଷ ଧରି ଓଡ଼ିଶା ପୁଲିସରେ କାମ କରିଛନ୍ତି, IPS officer ଭାବରେ ଓଡ଼ିଶା ପୁଲିସ ମୁଖିଆର ଦାୟିତ୍ୱ ମଧ୍ୟ ଆପଣ ନେଇଥିଲେ। ଆପଣ ପାଖାପାଖି 10-15 ବର୍ଷ ତଳେ ମାଓ ଗତିବିଧି ସହିତ ବର୍ତ୍ତମାନର ଏ ମାଓ ଗତିବିଧିରେ ଯେଉଁ ପୁଣି ସକ୍ରିୟତା ଆସିବାକୁ ଉଦ୍ୟମ କରାଯାଉଛି, କେମିତି ତୁଳନା କରିବେ?
ଆପଣ ଏଇଟା ପରିସ୍ଥିତି ଆଗେନ୍ ଆପଣ ଦେଖନ୍ତୁ 97 98 ଭଳିଆ ହେଲାନି। 98 9 ଯେ ଏମାନେ ଆରମ୍ଭ ହେଇଥିଲା ଆଉ ଆଗେନ୍ ଆକ୍ଟିଭିଟି ହେଇଯାଇଥିଲା। 2004ରୁ 8 ତାର ଗୋଟେ ପିକ୍ ଲେଭେଲ କହିବେ, ଯେସମୟ କି କୋରାପୁଟ ଆଟାକ୍ କରୁଥିଲା, ତାପରେ ନୟାଗଡ଼ ଏସବୁ ଆଟାକ୍ କଲା, ତାପରେ ବହୁତ ଜୋରରେ ଅଭିଯାନ ମିଲିଟାରାଇଜେସନ ହେଲା, ପୁଲିସ ଫୋର୍ସ ନୂତନ ହେଲା, ତାପରେ ସେମାନଙ୍କୁ ବିଘଟନ ଆରମ୍ଭ ହେଲା ଆଉ ବର୍ତ୍ତମାନ ବହୁତ କମି ଯାଇଥିଲା। ତ ୟା ପରେ ଯେ ସରକାରର ଯେ ଟିକେ ମାନେ କହନ୍ତୁ ମାନେ ସାଟିସ୍ଫାକ୍ଟରି ଲେଭେଲ ଆସିଯାଇଛି, ସେ ଭାବୁଛନ୍ତି ଆଉ ନକ୍ସଲ ପ୍ରୋବ୍ଲେମ ସରିଯାଇଛି, ଏଇଟା ବହୁତ ବଡ଼ ଭୁଲ ହେବ, ଚାହେ ଷ୍ଟେଟ୍ ସରକାର ହଉ କିମ୍ବା କେନ୍ଦ୍ର ସରକାର ହଉ। ଯଦି ସେମାନଙ୍କୁ ମୂଳ ପୋଷ ନ କଲେ ସେମାନେ ଆଉ ଥରେ ଉଠିବ। ଆଉ ମିଲିଟାରାଇଜେସନ ପରେ ମାନେ ପୁଲିସ ଅଭିଯାନ ପରେ ସୋସିଆଲ ଯେ ଡେଭଲପମେଣ୍ଟ ଅଛି, ସୋସିଓ ଇକୋନୋମିକ ଡେଭଲପମେଣ୍ଟ, ସେ ଏରିଆରେ ଯେ କାର୍ଯ୍ୟ କରିବା କଥା, ଉନ୍ନୟନ କାର୍ଯ୍ୟ, ସେଟାକୁ ବି କମ୍ କରିବା କଥା ନାହିଁ। କାହିଁକି କେନ୍ଦ୍ର ସରକାର SRE related expenditure ଏସବୁ ବହୁତ ଜିନିଷ ରହେ, ପଇସା ରହେ କି କେମିତି ଗୋଟେ ଗାଁରେ ଯାଇକରି କ'ଣ କ'ଣ ସୋସିଆଲ କାର୍ଯ୍ୟ କରିହେବ, ସେ ନକ୍ସଲର ସ୍କିମ୍ରେ ଅଛି ସେଟା। କିନ୍ତୁ ସେପଟେ କେନ୍ଦ୍ର ସରକାର ବି ଉଦାସୀନ ହେଇଯାଇଛନ୍ତି ବର୍ତ୍ତମାନରେ, ଆଉ ଏପଟେ ଷ୍ଟେଟ୍ ସରକାର ବି ପଇସା ଯେ ଇଣ୍ଟେଲିଜେନ୍ସ ଏସବୁ କଲେକ୍ସନରେ ବିଶେଷ ଟିକେ ଏତେ ତତ୍ପରତା ଦେଖାଉନାହାନ୍ତି ଯାହା ମୁଁ ଶୁଣୁଛି।
ଅନେକ ଅସୁବିଧା ରହିଛି ଯାହା ଆପଣ କହୁଛନ୍ତି, ଏବଂ ଏସବୁ ଅସୁବିଧା ଭିତରେ ବର୍ତ୍ତମାନ ସମୟରେ ଓଡ଼ିଶା ପୋଲିସ କଣ କରିବା ଉଚିତ?
ସେ ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଓଡ଼ିଶା ପୋଲିସ ବି ବର୍ତ୍ତମାନ ଭାବନ୍ତୁ ସେମାନେ ଗୋଟେ ରାଇଜିଂ ମାନେ ରାଇଜିଂ ଗ୍ରାଫ ଆରମ୍ଭ ହେଲା, ତ ତାକୁ ଓଡ଼ିଶାର ତାର ନିଜ ବେଲ୍ଟକୁ ଟାଇଟ୍ କରିବା ପଡ଼ିବ, ଆଉ ଅଗେନ୍ ବହୁତ କ'ଣ କହୁଛି ସକ୍ରିୟ ହେବା ପଡ଼ିବ, ଇଣ୍ଟେନ୍ସିଟି ଆଣିବା ପଡ଼ିବ ଅଭିଯାନରେ, ଇଣ୍ଟେଲିଜେନ୍ସ କଲେକ୍ସନରେ। ଆଉ ତାକୁ କାଉଣ୍ଟର ନ କଲେ ସେ ଚେର ଆସ୍ତେ ଆସ୍ତେ ଚେର ପୁରା ଫୈଲିଯିବ, ତାହେଲେ ବହୁତ ଅସୁବିଧା ହେବ।
ତ ଏଇ ସମୟରେ ଅଛି ସେ ପୁରା ମାନେ ପୁରା ଜୋରରେ ଯେତେ ତାଙ୍କ କ୍ଷମତା ଅଛି, ସମ୍ପୂର୍ଣ୍ଣ କ୍ଷମତା ନେଇକରି କାର୍ଯ୍ୟ ମାନେ ଅଭିଯାନ ଆରମ୍ଭ କରିବା କଥା। ଇଣ୍ଟେଲିଜେନ୍ସ କଲେକ୍ସନକୁ ଆଉ ବି ସକ୍ରିୟ କରିବା କଥା। ଯେ ଏରିଆରେ ବିସ୍ତାର ଯେମିତି ନୟାଗଡ଼ ହେଲା, ଅନୁଗୁଳ ହେଲା, ଏପଟେ ନରସିଂହପୁର ଯେ ଇଷ୍ଟ ଆମର କୋରାପୁଟ ମାନେ କଟକ ଡିଭିଜନ ପାଖରେ ଆସୁଛି, ଏରିଆ ବି ମାନେ ମୁଭମେଣ୍ଟ ଥିବ, ସେପଟେ ବି ସାଙ୍ଗେ ସାଙ୍ଗେ ତାର ପ୍ରତିବାଦ କରିବା କଥା, ମାନେ ଅଭିଯାନ କରିକିରି ସେମାନଙ୍କୁ ଘୋଡ଼େଇ ଦେବା ସେ କଟିର, କାହିଁକି ସେମାନେ ମୁଭମେଣ୍ଟ କରିବେ ତାହେଲେ ଚେର ହେବ। ତ ଏସବୁ ଜିନିଷ ଯେମିତି ଆଉ ଗୋଟେ ଗୋଟେ ଡିଭିଜନ ଅଛି, ସେମାନେ ଡିଭିଜନ ସ୍ଥାପିତ କରିଛନ୍ତି ଓଡ଼ିଶା ପାଇଁ। ଖାସ କରି ଦେଖନ୍ତୁ ବରଗଡ଼ ଡିଭିଜନ ଯେଉଁ ଅଛି, ସେ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ, ତାପରେ ଆପଣଙ୍କର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଆଉ ନୟାଗଡ଼ ଡିଭିଜନ, ଏସବୁ ନୂଆ ଡିଭିଜନ ଭିତରେ ଆମ ଓଡ଼ିଶା ଭିତରେ ଡିଭିଜନ ଆରମ୍ଭ ହେଇଛି ଯେ ଆଗରୁ ନଥିଲା।
ଶ୍ରୀଯୁକ୍ତ ମାରିକ, ଯେଉଁ କଥା ଆପଣ କହିଲେ ଯେ ବର୍ତ୍ତମାନ ଏ ନୂଆ ଗୋଟେ ପଟେ ଆପଣ କହୁଛନ୍ତି ନୂଆ ଡିଭିଜନର କଥା, ଆଉ ଗୋଟେ କଥା କହୁଛନ୍ତି ଯେତେବେଳେ ଗୋଟେ ସାଟିସ୍ଫାକ୍ଟୋରୀ ଲେଭେଲ ପଳେଇ ଆସିଛି ସରକାରଙ୍କର, ସେଥିପାଇଁ ହୁଏତ ସେମାନେ ଉଦାସୀନ ଅଛନ୍ତି, କିନ୍ତୁ ଏଭଳି ପୁଣି ଗତିବିଧି ସାମ୍ନାକୁ ଆସିବା, ଆଉ ଥରେ ନୟାଗଡ଼ ଘଟଣା ବା କନ୍ଧମାଳ ଘଟଣା, ଏଭଳିର ଘଟଣାର ପୁନରାବୃତ୍ତି ନ ହେବ, ସେ ତାର ବି ଗ୍ୟାରେଣ୍ଟି ଦିଆଯାଇ ନପାରେ କି?
ହଁ, ବର୍ତ୍ତମାନ ଇମିଡିଏଟଲି ସେଥିପାଇଁ ଆପଣଙ୍କୁ ବହୁତ ଏମାନଙ୍କୁ ଅଭିଯାନ ଜୋର କରିବାକୁ ପଡ଼ିବ, ଏମାନଙ୍କୁ ଏନକାଉଣ୍ଟର କରିବା ମାନେ କାଉଣ୍ଟର ସାମ୍ନା କରିବାକୁ ପଡ଼ିବ, ସେମାନଙ୍କୁ ସାମ୍ନାରେ ଲଢ଼ିବାକୁ ପଡ଼ିବ, ସେମାନଙ୍କୁ ଏଠିର ଚେସ୍ କରିବାକୁ ତାର ମାନେ କହନ୍ତୁ କି ଚେର ନେବା ପାଇଁ ମୌକା ଦେବ ନାହିଁ,
ସବୁ ଚେଷ୍ଟା କରିବାକୁ ପଡ଼ିବ। ଏସବୁ ଭିତରେ ଛତିଶଗଡ଼ରୁ ମାଓବାଦୀ ଓଡ଼ିଶା ଆସୁଛନ୍ତି, କାଲିମେଳାରେ ଯେଉଁ ଅଛନ୍ତି ଆନ୍ଧ୍ରର ମାଓବାଦୀ ଆସିକି ରହୁଛନ୍ତି, ଓଡ଼ିଶାରେ ନୂଆ କ୍ୟାଡର ତିଆରି କରୁଛନ୍ତି, ତାଙ୍କୁ କାଉଣ୍ଟର କରିବା ପାଇଁ ରାଜ୍ୟ ରାଜ୍ୟ ଭିତରେ ସୀମାନ୍ତରେ କୋମ୍ବିଙ୍କୁ କିଭଳି କରାଯିବା ଉଚିତ?
ଏ ଦେଖନ୍ତୁ, ଆଗରୁ ଆମର ଯେତେ ଆପଣ ଦେଖିବେ ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି କିମ୍ବା ଏଇ ଯେଉଁ ବର୍ତ୍ତମାନ ଆପଣଙ୍କର ଇଏ କଳାହାଣ୍ଡି କନ୍ଧମାଳ ଡିଭିଜନ ଅଛି, ସେପଟେ ବରଗଡ଼ ମହାସମୁନ୍ଦ ଡିଭିଜନ ଅଛି, ଆଉ ଏପଟେ ଯେ ନୂଆ ଇଏ ସୁନାବେଡ଼ା ମାନେ ନୂଆପଡ଼ା ସାଙ୍ଗେ ଯେ ନାରାୟଣପାଟଣା ଡିଭିଜନ ଅଛି, ସେ ନାରାୟଣପୁର ସେ ଡିଭିଜନଟା ବର୍ତ୍ତମାନରେ ଏପଟେ ସକ୍ରିୟ ଅଛି। ଆଉ ସେମାନଙ୍କୁ ଲୋକମାନେ ପୁରା ଡିଭିଜନ ଫଙ୍କସନ କଲାନି ତ ତାର ପୁରା ଆର୍ମଡ ଅଛନ୍ତି, ସେମାନଙ୍କର ଆର୍ମଡ ଗ୍ରୁପ ଅଛନ୍ତି 30 ପାଖାପାଖି 30ଟା ଲୋକ ପ୍ରତ୍ୟେକ ଡିଭିଜନରେ। ତ ସେମାନେ ଏରିଆରେ ବୁଲନ୍ତି ଆଉ ବିସ୍ତାର କରିବା ଚେଷ୍ଟା କରନ୍ତି, ଲୋକକୁ ଭୟଭୀତ ବି କରନ୍ତି, ଲୋକ ଆତଙ୍କିତ କରନ୍ତି। ତାହେଲେ ଭୟରେ ଲୋକମାନେ ଯାହାକୁ ତା ବିରୁଦ୍ଧରେ କିଛି କହିବେ ନାହିଁ, ମିଛ ସତ କହିବେ। ଏମାନେ ଗୋଟେ ଲୋକ ମାରିଦେବ କି ଯେପଟି ସେମାନେ ବୁଲାବୁଲି କରିବେ, ଗୋଟେ ଲୋକ ମାରିଦେବେ କିଏ ପୁଲିସ ଇନଫର୍ମର, ପୁଲିସ ଇନଫର୍ମର ହେଲେ ଆତଙ୍କିତ ହେଇଯିବ ସେ। ଦେଖ କହିବ ଏଟା ସତ ନୁହଁ ବି ରହିଲେ, ପରନ୍ତୁ ଲୋକମାନଙ୍କର ଧାରଣା
ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରି ସଂଗଠନ ତିଆରି କରିବା ପାଇଁ
ତାକୁ କେମିତି ଜାଣିଗଲେ, ସେ ଭୟଭୀତ ହେଇକରି ତା ବିରୁଦ୍ଧରେ କିଛି କହିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଆପଣ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଆଲୋଚନା କରୁଥିଲେ ଏବଂ ଗୋଟିଏ କଥା କୁହାଯାଇପାରେ, ପୁଣି ଥରେ ପୂର୍ବତନ ଡିଜିପିଙ୍କ କହିବା କଥା ଯେ 1997-98 ଚିତ୍ର ସେ ପୁଣି ଥରେ ଦେଖୁଛନ୍ତି, ଯେତେବେଳେ ମାଓ କରିଡର ସକ୍ରିୟତା ଆରମ୍ଭ କରୁଥିଲା। 2004ରୁ 8 ପର୍ଯ୍ୟନ୍ତ ଗୋଟିଏ ଚରମ ସୀମାରେ ସେମାନେ କାର୍ଯ୍ୟ କଲେ। ପରବର୍ତ୍ତୀ ସମୟରେ ସରକାରଙ୍କୁ ସଫଳତା ମିଳିଛି। ଆଜି ମାଓ ଗତିବିଧି ସମ୍ପୂର୍ଣ୍ଣ ମୂଳୋତ୍ପାଟନ ହୋଇନପାରିଥିଲେ ମଧ୍ୟ ବ୍ୟାକଫୁଟକୁ ଚାଲିଯାଇଛନ୍ତି ମାଓବାଦୀ, ବହୁ ମାଓ ସଂଗଠନର ନିପାତ ହୋଇଛି। କିନ୍ତୁ ପୁଣି ଥରେ ସକ୍ରିୟ ଗତିବିଧି ଆରମ୍ଭ କରିବା ଘଟଣାକୁ ପୋଲିସ ଏବଂ ସରକାର ତୁରନ୍ତ ଗମ୍ଭୀରତାର ସହ ନେବାର ଆବଶ୍ୟକତା ରହିଛି ଏବଂ ଫାଇନାନ୍ସିଆଲ ଆପ୍ରୋଚ ଦିଗରେ ବା ଅର୍ଥନୈତିକ ସହାୟତା ବିଷୟରେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ମଧ୍ୟ ସକ୍ରିୟତାର ଆବଶ୍ୟକତା ଅଛି।